ତାର ଅରୁଆ ତ ଆଉ ସବୁଦିନ ଅରୁଆ ନା ସୋମବାରିଆ? ଖାଲି ଖାଲି ସୋମବାରିଆ। ଲଙ୍କା ଲୁଣ ଟିକେ ଦଳିଦେଲେ। ଆସ, କିଏ ଖାଇବ ଆସ। ଆମେ ତିନି ଜଣ ଏଠି ଦାଦା ପୁତୁରା ଖାଉଛୁ। ଧରିକିରି ଯୋଉ ନାଚି ନାଚିକି ଆସନ୍ତି।
ପୁରା ଯୋଉ ନାଇଁ, ମଝିରେ ପୁରା ଖପିକିନି ରହିଛି ନା ସେ।
ଖପିକି ରହିଛି। ତ୍ରିଶକ୍ତି।
ତ୍ରିଶୂଳ କରିଦେଇଛ।
ଖାଇ ପିଇ ଏଠି ଗଡ଼ିଲେଣି ଆଉ।
ଏଭଳି ଆନନ୍ଦ ଭଳିଆ ଚାଷୀ ପୁରା ଆନନ୍ଦ ଅଛି।
ଆମାଜନ ଜଙ୍ଗଲରେ ବର୍ତ୍ତମାନ ବମ୍ବେ ଶିଖର ଆଉଛନ୍ତି। ଏଟା ଆମାଜନ ଜଙ୍ଗଲ। କ'ଣ କ'ଣ ସେ କହୁଛି? ଦିଟାଙ୍କ ସାଇକେଲ ବାହାର କରିଦେଇଛନ୍ତି। ସେ ସାଇକେଲଟା କ'ଣ ଲିକ୍ ଫିକ୍ କରିଦେଲାଣି। ଇଏ ତାର ସାଇକେଲ ଚଲାଉଛି। ଆଜି ସ୍କୁଲ ଯିବନି କି? ଆଉ ଟିଉସନ? ଟିଉସନ ଆଜି କ'ଣ ଛୁଟି? ଓଷା କରିଛନ୍ତି। ଆଚ୍ଛା ହଉ, ସାଇକେଲ ରଖିଦିଅ ଯା। ଲିଟିଲ, ତୁ କ'ଣ ଖାଇଦେଉଛୁ ସକାଳୁ? ଦେ ଏଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 6ଟା ବାଜିଗଲା। କାଲି ଟିକେ ଅଳ୍ପ ବର୍ଷା ହେଇଥିଲା। ଆଜି ପାଗ ତ ଏମିତିଆ ସକାଳୁ ରହିଛି ଆଉ ସୂର୍ଯ୍ୟ ଉଦୟ ହେଲେଣି, କିନ୍ତୁ ଆକାଶ ମେଘାଚ୍ଛନ୍ନ। ବ୍ୟାଗରେ ପାଣି ବୋଟଲ ଗୋଟେ, ଜରି ଦୁଇଟା ଆଣିଛି। ବର୍ଷା ଫର୍ଷା କେତେବେଳେ ହେବ, ମୋବାଇଲ ହେରିକା କାଳେ ଓଦା ହେବ, ସେଥିପାଇଁ ଜରି ଗୋଟେ ଯୋଡ଼େ ନିହାତି ଆସୁଛି। ଆସ, ଧରିଯାଅ। ଏଇ ତଳି ଆମର ଆଜି ଓପଡ଼ା ଓପଡ଼ି ହେବ, ତାପରେ ରୁଆ ରୁଇ ହେବ। କାଲି କାଦୁଅ ହେଇଥିଲା। ଦୁଇ ଜଣ ଲୋକ ଆମର ଆସିବେ, ଦାଦା ଜଣେ ଆସିବେ, ନନା ଜଣେ ଆସିବେ। ଆଧିରେ 3 ଗଣ୍ଡା ପଇଛି, ମୋଟା ମୋଟା ବିଡ଼ା। ଏମିତିଆ କାଁଳିଆ ପାଗ ଯଦି ସକାଳୁ ରହିବ ଦିନ 2ଟା 3ଟା ପର୍ଯ୍ୟନ୍ତ, କାମ କରିବାକୁ ଟିକେ ଭଲ ହେବ। ଆଜି ସେପଟ 3 ଖଣ୍ଡ ପ୍ରାୟତଃ ସରିବ। ବିଲ ହିଡ଼ ତ ଭଲ ନାହିଁ, ତାରି ଭିତରେ ମୁଣ୍ଡେଇକିରି ଚାଲିକିରି ଗଲେ ବେଳେବେଳେ ସେ ଗୋଡ଼ ଗଳି ଗାଳି ପଡ଼େ। ଆମ ଏପଟର ବିଲବାଡ଼ିର ହିଡ଼ ସବୁ ଏମିତିଆ। ଧାନ ରୁଆ ରୋଇ ସରିଲେ ତା ଦେହରେ ସବୁ ଆମର ମାଛ ସବୁ ଧରିବେ। ମୁଗୁରା ସବୁ ଆସି ରାତିରେ ବସେଇବେ ଆଉ ମାଛ ସକାଳୁ ସବୁ ନେବେ। ଭଲ ମାଛ ଆ ଦେହରେ ଲାଗନ୍ତି ସବୁ, ଏଇ ଜାଗାରେ ସବୁ ବସେଇବେ। ବାଟରେ ସବୁ ଦେଖିଥିବ, ରାସ୍ତାରେ ସବୁ ସ୍ତ୍ରୀ ଲୋକମାନେ ହାତ ଫାତ ଧରି ନଥିବେ, ଏମିତି ଚାଲିଥିବେ। ରହିଛି ତ ସାଇଜ ହେଇ।
ହୁଁ, ପୁରା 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 ବାଲାନ୍ସ ମଝିରେ ପୁରା।
ଏମିତି ଧରିକିରି ଯୋଉ ନାଚି ନାଚିକି ଆସନ୍ତି।
ପୁରା ଯୋଉ ନାଇଁ, ମଝିରେ ପୁରା ଖପିକିନି ରହିଛି ନା ସେ।
ଖପିକି ରହିଛି, ପୁରା ବାଲାନ୍ସ ହେଇ ରହିଛି ଆଉ।
ହଁ।
ନହେଲେ ଯୋଉ ଏଇ ହିଡ଼ ରହିଛି, ଟିକେ ଏପଟ ସେପଟ ହେଲେ ପଡ଼ିବ। ଆଉ ତୁ ଆସି ସକାଳୁ ରୋଇ ରାଇ ଦେଲୁ।
ହଁ ବା।
କାଲି ପାଣି ନଥିଲା, ସେ କାଦୁଅ କରିଥିଲା।
ଘଣ୍ଟାଏ ଖଣ୍ଡେ ଭଳିଆ ହେଲାଣି ମୁଁ ଆସିକିନି ରହିଛି।
ଘଣ୍ଟାଏ ହେଲାଣି, ଏତିକି ମାରିଦେଇ ଯିବୁ ଆଉ।
ହଁ।
ଗୁନାବାବୁଙ୍କର ଟ୍ରାନ୍ସଫର ଆମର କେନ୍ଦ୍ରାପଡ଼ାକୁ ହେଇଯାଇଛି। ସେ ଆଉ ଡୁବୁରି ଯାଉନାହାନ୍ତି, ତେଣୁ ଏଇଠି ଚାଷବାସ କରିବେ ବ୍ୟାଙ୍କରେ ଯାଇକିରି।
ନାଇଁ, ଏ ବ୍ୟାଙ୍କର ପରିସ୍ଥିତି ନନା ଯାହା ହେଲାଣି, ଛାଡ଼ିଦେବି ସତ କଥା। ମାନେ ବହୁତ ମାନେ ପ୍ରେସର ମାନେ ଇଏ ହେଉଛି, ମାନେ କମ୍ ପଇସାରେ। ନାଇଁ, ପ୍ରେସର ଅଛି ଠିକ୍ ଅଛି, କିନ୍ତୁ 2 ଟଙ୍କା ଦରମା ଦେଇକି ଯଦି 2 କୋଟି ଟଙ୍କାର କାମ ନେବେ, ସେଠି କେମିତି ଆଉ ଜଣେ ପାରିବ ହେଲା? ଯଦି ତମ କାମଟା ତମକୁ ଦେଲେ ହଁ ଚଳିବ। ଯଦି ତମେ ଅଫିସରଙ୍କ କାମଟା ଯଦି ତମେ ନେବ ପୁରା, ତମେ କେମିତି ଆଉ ପାରିବ ସେଟା?
କମକୁ କିନ୍ତୁ କାମ ଅଧିକ।
କାମ ମୁଁ କହୁଛି ବା, 2 ଟଙ୍କା ଦେଇ 2 କୋଟି ଟଙ୍କାର କାମ ହେଲା।
2 କୋଟି।
2 ଟଙ୍କା ଦେଇକିନି ହଁ 2000 ଟଙ୍କା କାମ ନେଲେ ହଁ ଜଣେ ଟାଣିଟୁଣି ହେଇକି କରିବ।
ଯାଉ, କାଲି କାଦୁଅଟି ଭଲ ହେଲା, ନହେଲେ ନାହିଁ ପାଣି ନଥିଲେ କାଦୁଅ କରିବ।
ଭଲ ନଥିଲା, ମୁଁ ତା ସବୁ ବାଉଁଶରେ ନୁହଁ ହେଲା ସବୁ ଟାଣି।
ପାଣି ପୁରେଇ ଦେଲେ ତମର ହେଇଯିବ। ଆଉ ତମର କାଦୁଅ ପାଣି ନଥିଲା, ସେ ସେମିତି ବୁଲେଇ ଦେଇ ଗଲା। ଆଉ ମୁଁ କାଲି ୟାକୁ ଘଣ୍ଟାଏ ଲାଗିଲା ପାଣି ପୁରେଇଲି।
କିନ୍ତୁ ପାଣି ଟିକେ ରହିଥିବ, କାଦୁଅଟା ଭଲ।
ହଁ, ଆମର ପାଣି ବା ପୁରେଇଲି।
ଇଏ ରେଟ ରହିବନି, ମାନେ ପୁରା ସାଇଜରେ କାଦୁଅଟା।
ହଉ ଚଲା। ତମେ ଖାଲି ଗୋଟେ ପଗଡ଼ିଟା ବାନ୍ଧିଥିଲେ ଭଲ ହେଇଥାନ୍ତା। ପଗଡ଼ି ପଗଡ଼ି। ହସିଲେଣି ବିକାଇ। ଏ ତଳିଟା ଭଲ ରୋଇବାକୁ।
ହଁ, ଉପରୁ ଥିବ ବି ଭଲ।
ରୋଇବାକୁ ଭଲ, ଆଉ ହାତ ଗଳୁ ନଥିବ। ଏମିତିଆ ପାଗଟା ରହନ୍ତା କି ଗୁନା ବାବୁ, ଆଜି ବିଲ କାମଟା ଶୀଘ୍ର ଶୀଘ୍ର
ହବନି ବା କିନ୍ତୁ ଏ ପାଗ।
ଏ ଖରା ଠିକ 9ଟା 10ଟା ବେଳୁ ଯୋଉ ଆଉଛି, ତା ଚାଷୀ ଭାଇ ତ ପୁରା ହନ୍ତସନ୍ତ ହଉଛନ୍ତି।
କୁହ ନା।
ଆଉ ପବନଟା ସକାଳୁ ଟିକେ ଭଲ ହଉଛି ରୋଇବାକୁ।
ମୁଁ ଆଉ ତ ଅଳ୍ପ ସମୟ ରହିବି, ତାପରେ ପଳେଇବି।
ଏଇ ତଳାଟା ଟିକେ ରୋଇବାକୁ ଭଲ ହଉଛି, ତାପରେ କାଦୁଅ ଭଲ ହେଇଛି ତ ହାତ ଚାଲୁଛି ଭଲ। କିନ୍ତୁ ଗୁନା ବାବୁ, କ'ଣ ଖିଆ ହବ ଆଜି?
କ'ଣ ଘରେ ହେଇଥିବ ଆଉ।
ପଖାଳ।
ପଖାଳ ହେଇଥିବ କିନ୍ତୁ।
ସକାଳେ ପଖାଳ ଗଣ୍ଡେ ଆଉ।
ଆଉ ଅଧଘଣ୍ଟା 45 ମିନିଟ୍ ଭଳିଆ ରହିବି, ପଳେଇବି ଆଉ।
9:30 ପାଖାପାଖି ହେଇଗଲାଣି। ତଳି ଯାହା ଆଣିଥିଲି ସରିଗଲା। ଦାଦା, ଭଲ ସବୁ? ବହୁତ ପରିଶ୍ରମୀ ଲୋକ। କେତେ କ'ଣ ରୁଆ ରୋଇ ହେଲାଣି? ଭାଗ ଜମି ଦେଇଦେଲ କାହିଁକି?
ମୁଁ ପାରିବିନି ଆଉ।
ବୟସ ବହୁତ ହେଇଗଲାଣି।
ଇଏ ଯାଇଥିଲା କାଲି, ମୁଁ କହିଲି ବାପ, ମୁଁ ଖାଲି ଓପାଡ଼ିବି, ଓପାଡ଼ି ଆଉ ନଇଁ ପାରିବିନି ଆଉ।
ନଇଁ ପାରିବେନି।
ମୁଁ ଖାଲି
ଆଉ କେତେ ଖଟିବେ?
ନା।
ଛୋଟ ବେଳୁ ତ ଖଟିକିରି ଆସୁଛନ୍ତି।
ତମ ଯେତେ ଥିଲା ଏତେ ରାତିରେ ଯାଆନ୍ତି।
ତଥାପି ଏ ବୟସରେ ପରିଶ୍ରମ ଚାଲିଛି, ଘଟି ବସିବେ କ'ଣ?
ନା, ମୁଁ ଆମ ସାହିରେ ମୁଁ କାଳେ ଯାଉନି, ମୁଁ ଖାଲି ମୋତେ ଡାକିଲା ବେଳକୁ
ଅଳ୍ପ ଟିକେ ଆସି କାମ କରୁଛ। ଆଉ ଦାଦାଙ୍କର ମୁଣ୍ଡରେ ପାନଟି ଖଞ୍ଜା ହେଇଥିବ। ଇଏ ଆରି ତଳେ ପାନ ଅଛି ନା କି? ଏଟା ବୁଢ଼ିଆଣୀ। ଆଉ ଇଏ ତଳି ଗୁଡ଼ା ସବୁ ଛୋଟ ଛୋଟ ହେଇଛି।
ଛୋଟ ଜମା ବାନ୍ଧିବ ନା ହାତରେ ପଶୁନି।
ହଉ, ଚାଲୁ ଚାଲୁ, ଖାଇବା ପିଇବା କର ତାଙ୍କ ପାଇଁ। ରୋଷେଇ ଚାଲିଛି ବର୍ତ୍ତମାନ, ସେପଟରେ କାମ ଧନ୍ଦା ଚାଲିଛି। ଅଖା ତିନିଟା ଦେ। ପଖାଳ ଗଣ୍ଡେ ଖାଇସାରିଲି, ଏବେ ବିଲକୁ ପୁଣି ଚାଲିଲୁ। ତମେ ରୋଷେଇବାସ କର, ତାଙ୍କ ପାଇଁ ଯିବ। ସେ କେଇଟା ଅଛି ଅଖା? ଗୋଟେ, ତିନିଟା ଅଖା ଦିଅ। ଗୋଟାଏ ଅଛି ତା ଦେଇ, ଆଉ ଗୋଟାଏ ଅଖା ଆଣ। ହୁଁ, ସେ ଦୁଇ ଜଣ ଅଛନ୍ତି, ଏକାଥରେ ନେଇଯିବେ ଗୋଟେ ଗୋଟେ ଥର, ମୁଁ ଗୋଟେ ଥର। ହଁ, ବାଣୀ ତିନିଟା ଦେ। ସେଇଟା ଜରିଟା ଦେଇଥାଅ। ଆଉ ଗୋଟେ ବସ୍ତା ଦେଖୁନା, ସେ ଚୋକଡ଼ ବସ୍ତା। ବର୍ଷା ଦିନେ ଦେଖୁନା, ଦୋକାନରେ ସେ ଲଙ୍କା ଗୁଡ଼ା ସବୁ ଧଳା ଏଇ ଫିଫି ମାରି ଦେଉଛନ୍ତି। ତା ସବୁ ପାଛୁରି ଦିଅ, ଖରା ଟିକେ ଦେଇଦିଅ। ଏ ଆମ ଘରୋଇ ଲଙ୍କା। ଆଜି 4ଟା ହେବ ବୋଧେ ନା? ଆଜି 4ଟା ହେବ। ହଁ।
4ଟା ହେଇଯିବ ଆଜି।
ଆଜି 4ଟା ହେବ। କୈବଲ ରୋଇ ଚାଲିଛି ଏପଟରେ, ଧୁକୁ ଭାଇ ଏପଟରେ କାଦୁଅ ସବୁ ବିଲ କଲେଣି। ଆମର ଏ ବିଲଟା କାଦୁଅ ହେଇନି, ହବ। କାମ ବା ଜୋରସୋର ଚାଲିଛି ଏଇଖିଣା। ସମସ୍ତଙ୍କର କାମ, କାହା ପାଖରେ ଆଉ ଫୁର୍ସତ ଅଛି ଏଇନା? ରୋଷେଇବାସ ବୋଧେ ବନ୍ଦ। ନାଇଁ, ଯେଉଁ ରୋଷେଇ ମାନେ
କାମ ବି ଥିଲା।
ହଁ।
କାମ ବି ଥିଲା, ଘର ଛାତ ପକା ବି ଥିଲା। ହେଲେ ନିଜ ଜମି ପଡ଼ା ରୁଆ ହବ, ଆଗେ ତାକୁ ଦେଖିବା ନା ଆଉ।
ହଁ।
ତାପରେ ସବୁବେଳେ ତ ହବ।
ପାଇଗଲା ମୋର ପାଇଯାଇଛି ବୋଲି ମୁଁ କାହିଁକି ଦେଖାଉଛୁ ମତେ କହୁନି? ଦେଖିବୁ ଆଇଛି ଟିକେ ଦେଖିନା ସବୁ ବସପୁର କିଏ ନ ଚିହ୍ନିଛି ଆମକୁ, ମତେ କହୁନୁ।
କାମ ହେଇ ଆମ ସେଇ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ ଉପାଡ଼ୁଛନ୍ତି। ସେ 20 ଗଣ୍ଡା ଖଣ୍ଡେ ହେଲେ ହେବ। ମୁଁ 3 ଗଣ୍ଡା ମାରିକିରି ଖାଇକିରି ଏବେ ଆଇଲି। ଆଜି ଦିନ 2ଟା 3ଟା ଯାଏଁ ରୁଆ ହେବ।
ସାର୍ ବା ଗଲେଣି।
ନନା ତାର ଅଫିସ୍ ପଳେଇଲାଣି।
ହଁ।
ହଁ।
ସାର୍ ଗଲେ ଆମେ ଆଇଲୁ।
ହଁ, ନନା ତାର 9ଟା ବାଜିଲେ ତାର ଅଫିସ୍ ଯିବ। ଆଉ ଏଠି ଦାଦା ହେରିକା ଉପାଡ଼ୁଛନ୍ତି।
ଏ ଦାଦା, ଓ ଏ ଗଣା ସେଇଠି।
ହଁ, ତାଙ୍କ ତ୍ରିଶକ୍ତି ସେପଟରେ।
ଶକ୍ତି।
ତ୍ରିଶକ୍ତି, ହୁଣ୍ଡା ନନା, ଘନ ଦାଦା, ବୁଲା ନନା ହଉଛନ୍ତି ତ୍ରିଶକ୍ତି।
ତ୍ରିଶକ୍ତି, ତମେ ତ୍ରିଶୂଳ କରିଦେଇଛ ଆଉ ତମେ ତ୍ରିଶୂଳ କରିଦେଇଛ।
ଏଟା କାମ ପଇଲାଣି, ଯାଉନା, ଏଠି କ'ଣ କରୁଛ?
ତାଙ୍କର ଅଦଳ ବଦଳରେ କାମ ଚାଲିବ। ଆଜି ଆଙ୍କର, କାଲି ତାଙ୍କର। ତ୍ରିଶକ୍ତି ଟିମ୍। ଆଜି କାହାର? ହୁଣ୍ଡା ନନାର। ହୁଣ୍ଡା ଭାଇ, ଆଜି କ'ଣ ଖାଇବା ପିଇବା ହଉଛି? ହଁ, କ'ଣ କଖାରୁ ଝୋଳ? ଓ, ବିଲ କଖାରୁ ଝୋଳ। ହଉ, ଆଳୁ ସାରୁ ଏମିତି କହିଚାଲ। ଏ ଯେମିତି ଯୋଉ ରୋଷେଇ ସାମଗ୍ରୀ ଡାକନ୍ତିନି ସାରେ, ଚାଲିଛି। ଆଉ କେତେ ଘଣ୍ଟା ଅପଡ଼ା ହବ? ସଇଲାଣି, ଏକାଥରେ ପଳେଇବା ଚାଲ। ଯାଇଛି ଟୋଟାଲି ନନା ନେଇ ଥରେ ପକେଇଛି 4, ମୁଁ ନେଇଥିଲି 3, 4 3 7, 20 ଯିବ, 20 ଘଣ୍ଟା ଯିବ। ବମ୍ବେ ସିଂହର କେତେ ଦୁଃଖ ଦଉଛି ରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ତ ତଳା ଗୁଡ଼ା କ'ଣ ଆଉ ବଢ଼ିଲାଣି ନା କ'ଣ ବା, ନା ସାର ପକେଇନୁ? ଚଳିବ ତ? ଆମର ଯେଉଁ ଛନଛନିଆ ତଳା ହେଇଛି, ତାକୁ ଦେଖି ବିଲୁଆ ମାନେ ଖାଲି ଗଡ଼ିଲେ ଆଉ ଜାଲ ତା ଚାରିପଟେ ଦିଆହେଲା। ଦିଅ ବା, ଏପଟକୁ ଦିଅ ତଳା ଦିଅ, ସେପଟକୁ ଯିବା। ସାର୍, ଆଜି ତମର ତ ପିଆଜ ରସୁଣ ଖାଇବନି? ହଉ। ଗାଁର ପୂର୍ବତନ ଡାହାଣ ହାତୀ ସ୍ପିନର କେନ୍ଦୁ ସାର୍। ଆଗେ ସବୁ କେଉଁଥିରେ ଖେଳ ହେଉଥିଲା ତମ ପିଲାବେଳେ? ବାଉଁଶ ଗଣ୍ଠି, ବାତାପିରେ ବି ଖେଳ ହେଉଥିଲା। ଅଭାବ ଅନାଟନ ଥିଲା, ବଲ୍ କିଣି ହେଉନଥିଲା। ଆଉ ବାଉଁଶ ଗଣ୍ଠି ଯଦି ବାଜୁଥିବ ମାନେ ସାଙ୍ଘାତିକ କାଟୁଥିବ ଗେଟା। ମା, କେଉଁଠି ଖେଳ ହେଉଥିଲା? ଏଇ ଯେଉଁ ପଡ଼ିଆରେ ନା ସେ କୁଦେରେ? ଅନାବାଦୀରେ। ଅନାବାଦୀ କହିଲେ ସାଙ୍ଗମାନେ, ଓ ସେ ଦୂରରେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖା ହେଉନି ଦୁଇଟା, ସେଇଠି ଗୋଟେ ପଡ଼ିଆ ଥିଲା, ସେ ଅନାବାଦୀରେ ଇଏ ସବୁ ଖେଳୁଥିଲେ। ଆଉ ସାର୍ ଭଲ ସ୍ପିନ୍ ପକାନ୍ତି ଆମର, ଧୌଡ଼ି ଧୌଡ଼ି ଆସିବେ ସେ। ଆମେ ଯେତେବେଳେ ଖେଳୁଥିଲୁ ଲୁଙ୍ଗି ପିନ୍ଧି ସାର୍ ବୋଲିଂ କରନ୍ତି। ଆଉ ମ୍ୟାଚ୍ ଦୁଇ ତିନିଟା ଖଣ୍ଡେ ଖେଳିବାକୁ ଯାଇଛ ନା କି? ହଁ।
ଆଜି କିଏ ଇଂଲଣ୍ଡ ଜିତିବ ନା ଇଣ୍ଡିଆ, କିଏ ଜିତିବ? ଆଗରୁ ଭବିଷ୍ୟତବାଣୀ ଟିକେ କରିଦେଲ।
ନାଇଁ, ମୁଁ ଖେଳ ଭଲ କିନ୍ତୁ ଦେଖିନି, କହିପାରୁନି।
ଆଉ 4ଟା ୱିକେଟ୍ ଦରକାର, 35 ରନ୍ ତାଙ୍କର ଦରକାର।
ଖେଳ ହେଇନି ବା।
ଖେଳ ହବ ଯାଇ 3ଟା ଖଣ୍ଡେ ବେଳକୁ।
କ'ଣ ଦେଖା ଭଗବାନଙ୍କର ବରାଦ।
ସେ ଟେଷ୍ଟଟା ବି ଜିତିଥାନ୍ତେ ବା।
ହଁ।
ଇଏ ଜାଡ଼େଜା ଗୋଟା ପଟେ ରହିଛି, ଇଏ ଗଳି ଗାଳି ପଡ଼ିଲା।
22 ରନରେ ହାରିଲେ।
ହଁ, ଆଉ ଇଏ ଟେଷ୍ଟଟା ବି ଦେଖାଯାଉ କ'ଣ ହେଉଛି। 35 ରନ୍ କହି ହେଉନି।
35 ରନରେ 5ଟା ୱିକେଟ୍ ପଳେଇଯିବ।
ଭାରି କ୍ରିକେଟ ପ୍ରେମୀ ଆମର କେନ୍ଦୁ ସାର୍, ସେ ଏମିତି ବସି ଦେଖୁଥିବେ ଖେଳ। ଯିବା ଟିକେ ଦୋକାନକୁ। ରୁଆରୁଇ ତ ଚାଲିଛି। ଆଜି ଗୁଳଗମ ପ୍ରବଳ ହେଉଛି, କାଁଳିଆ ପାଗ ହେଉଛି, ଖରା ହେଉଛି। ଟିକେ ଥଣ୍ଡା ଫଣ୍ଡା ନହେଲେ ସେ ଗ୍ଲୁକୋଣ୍ଡି ଚକୋଲେଟ୍ ଫକଲେଟ୍ ଟିକେ ଆଣିବା। ବର୍ଷା ଦିନେ ଥଣ୍ଡା ପ୍ରାୟତଃ ଦୋକାନୀ ରଖୁନାହାନ୍ତି। ଗୋଟିଏ ଦୋକାନ ଥିଲା, ଏ ସ୍ପ୍ରାଇଟ୍ଟା ନେଇକରି ଆସିଛି। ପ୍ରବଳ ଗୁଳୁଗମ, ଟିକେ ମାରିଦିଅ ବଡ଼ ଥଣ୍ଡା। ଆସ ଦାଦା, ଟିକେ ପାଟି କରିଦେବା, ତାପରେ ଟେକିକିରି ପିଇଦିଅ। ଏ ଦୋକାନୀ ଥଣ୍ଡା ଫଣ୍ଡା ରଖୁନାହାନ୍ତି। ଚାଲୁ ଗାଡ଼ି ଚାଲୁ। କହିଥିଲ ଗୁଣ୍ଡି ପାନ ଆଣିବାକୁ, ହରିଆ ଗୁଣ୍ଡି ପାନ ଦୁଇଟା ଭାଙ୍ଗିଦେଲା। ଆଉ ହବ ତ? ଆଉ କହିଲ ଗୁଣ୍ଡି ପାନ। ଆଉ ରୁଆ ରୋଇ ଚାଲିଛି। ବର୍ଷା ନିତ୍ୟାଦ ଆସିଲାଣି ଏପଟରୁ। ପାଗଟା ଟିକେ ଏମିତିଆ ହେଲେ ଭଲ ହୁଅନ୍ତା। କେନ୍ଦୁ ସାର୍, କ'ଣ କହୁଛ?
ହଁ ବା।
ଜୟ ଯବାନ ଜୟ କିଷାନ। ଜୁବୁଲି ମା ତାର ଖାଇବାକୁ ନେଇ ଆସିଲାଣି, ବର୍ଷା ଆସିଲାଣି। ସାର୍ ଅରୁଆ, କେନ୍ଦୁ ସାର୍ଙ୍କର ଅରୁଆ। ଦାଦା, ସେଇଠି ବ୍ୟାଗଟା ପକାଅ। ନାଳ ବନ୍ଧରେ ଖିଆ ଖିଇ ଚାଲିବ ଏଇନା। ଡାଲମା ଆସିଛି। ସେତିକି ସେତିକି ଖାଇବା ଆସିଯାଇଛି ଆମର, ଭାତ, ଡାଲମା, ତାପରେ ଇଏ ଗୋଟେ ଚିପ୍ସ କରିଛନ୍ତି, କଲରା ଆଳୁ ଭଜା, ଆଉ ଏଇଟା ଗୋଟେ ସନ୍ତୁଳା ହେଇଛି। ଆଉ ସାର୍ଙ୍କର ତ ତାଙ୍କର ଅରୁଆ ଖାଉଛନ୍ତି ସେ, ଯେହେତୁ ବୋଲବମ୍ ଯାଇଥିଲେ। ସାର୍, ଅରୁଆ ତ ଆଉ ସବୁଦିନ ଅରୁଆ ନା ସୋମବାରିଆ ଖାଲି? ଖାଲି ସୋମବାରିଆ, ବିନା ପିଆଜ ରସୁଣ ଅରୁଆ। ଆଉ ଦାଦା ତାଙ୍କର ପେଟ ଭଲ ରହେ ନାହିଁ ଅରୁଆ ଖାଇଲେ, ତେଣୁ ତାଙ୍କ ପାଇଁ ଉଷୁନା ଆସିଛି। ବିଲ ମୁଣ୍ଡରେ ଖାଇଲେ ଟିକେ ଭଲ ଲାଗେ। ଇଏ ବଡ଼ ହୋଟେଲ, ଆଉ ଚାଷୀ ଭାଇର ସବୁଠାରୁ ବଡ଼ ହୋଟେଲ।
ଇଏ ନୂଆ
ଏମିତିଆ ପରିବେଶରେ ଖିଆ ହେଉଛି। ଆଉ ଡାଲମାଟା ବଢ଼ିଆ ହେଇଛି। ଆଉ ଇଏ କଲରା ଆଳୁ ଭଜା, ଇଏ ସକାଳେ ବି ହେଇଥିଲା। ଆଉ ଏବେ ଟିକେ ସନ୍ତୁଳା କରିଛନ୍ତି, ଆମର ସବୁ ପ୍ରକାର ପରିବା ଟିକେ ପକେଇ। ତାପରେ ଏଇଟା ଗୋଟେ ଛାଣି ଛୁଣି ଦେଇଛନ୍ତି ବାଇଗଣ ଫାଇଗଣ, ଯେଉଁଟା ଆଳୁ ଟିକେ ଛଣା ହେଇଯାଇଛି। ଟିକି ଯାଇଛି ସ୍କୁଲକୁ। ଗୁଳଗମ ଆଜି ଜୋର ହେଉଛି। ବର୍ଷା ଟିକେ ହେଇଯାନ୍ତା କି, ପାଗଟା ଟିକେ ପରିବର୍ତ୍ତନ ହେଇଗଲେ କାମଟା ଜୋରସୋର ଚାଲନ୍ତା। 4 ଘଣ୍ଟା ସାର୍ ଥୁଆ ହେଇଛି ଟିକେ ଦାଦା, 4 ଘଣ୍ଟା ତାକୁ ହିଡ଼ ଉପରେ ଥୋଇ ଦେଇଥିଲ, ସେ ଶୁଖିଯିବନି? ତାକୁ ପାଣିରେ ଥୋଇ ଦେଇ ଆସିଲନି।
ଗଲେ ଆଣିବା ପାଇଁ।
ମୁଁ ଖାଇଦେଇ ଗଲେ ନେଇ ଆସିବି। ଆଉ ଲଙ୍କା ଲୁଣ ଟିକେ ଦଳିଦେଲେ ଡାଲମା ସାଙ୍ଗରେ ଉଠିଯିବ। ଓଉ ସବୁ ଏଡ଼ିକି ଏଡ଼ିକି ହେଇଛି, ଓଉ ପାକଳ ହେଇନି। ଆଉ ଟିକେ ଟିକେ ବଡ଼ ହେଇଗଲେ ଓଉ ଟିକେ ଖାଇବାକୁ ଭଲ ହବ। ଗଛରେ ଫୁଲ ଧରୁଛି, ନହେଲେ ଓଉ ଖଟା ଟିକେ ଡାଲମା ସାଙ୍ଗକୁ ହେଇଥିଲେ ସିଏ ଭାରି ଟେଷ୍ଟ। ଆଉ ଏ ଦିନ ଓଉ ଖଟାଟା ଭଲ ଲାଗିବ।
କଷା ଲାଗିବ।
କଷା ଲାଗିବ। ଆଉ 10 ଦିନ ଗଲେ ସେ ଟିକେ ଟାଣ ହେଇଗଲେ, ଭିତରେ ପାକଳ ହେଇଗଲେ ସିଏ ଭଲ ଲାଗିବ। ଆଉ ଇଏ ଗୋଟେ ଖାଇବାର ମଜା ଗୋଟେ ବଢ଼ିଆ। ଖିଆ ପିଆ ସରିଲାଣି। ପୁମ୍ପୁଡ଼ି ଭଳିଆ ପରିଶ୍ରମ ଯିବ କେହି ନାହାନ୍ତି। ସବୁଠାରୁ ଅଳସୁଆ ହେଲା ଆମେ ପଢ଼ିଛେ ଝିଣ୍ଟିକା। ସିଏ ତାର ଦାଦା ନାଚିବ, ବୁଲିବ, ଖେଳିବ, ବର୍ଷା ଦିନ ଆସିଲେ ହଇରାଣ ହେବ, କିଛି ଖାଦ୍ୟ ନଥିବ। ସେ ଗପ ପଢ଼ିଛ ନା ନାଇଁ ସାର୍? ବାଇଗଣ କିଲୋ କିଣା 40-50 ଟଙ୍କା। ବେସନ ଦେଇ କ'ଣ କହିଲ ନା?
ନିରିଆ ବା 60 ଟଙ୍କା ନେଉଛି।
କିଏ?
ନିରିଆ।
ସେ ଗୋଲ ବାଇଗଣ ହେଇଥିବ। ଗୋଲ ବାଇଗଣ 10 ଟଙ୍କା ଅଧିକା।
କଳା ବାଇଗଣ ନା ଲମ୍ବା?
କଳା ବାଇଗଣ କ'ଣ ଆମର ଏଠି ହେଉଛି କି? କଳା ବାଇଗଣ କ'ଣ ସେପଟେ ବରଗଡ଼ ଫରଗଡ଼ରୁ ଆସୁଛି? ଭାରି ପରିଶ୍ରମୀ ଜୀବଟିଏ ହେଉଛି ପୁମ୍ପୁଡ଼ି। ମାନେ ସେମାନେ କୋଉଠି ଥିବେ, ତାଙ୍କର ଗୋଟେ ଦଳପତି ଥିବ, ସାଙ୍ଗେ ସାଙ୍ଗେ ଖବର ଦେଇଦେବ, ସେ ଆସିଗଲେ। ଏ ଆସିକରି ଏଇଠି ଆଳୁଟେ ପକେଇଛି, ପୁମ୍ପୁଡ଼ି ଦନ୍ଦା ଆସିଗଲେ ନା। ତାଙ୍କର ପୁରା ଯୋଉ କହନ୍ତି CBI ସେମାନେ ନାଇଁ କି, ସାଙ୍ଗେ ସାଙ୍ଗେ ଆହାର। ସେମାନେ ପ୍ରକୃତରେ ପରିଶ୍ରମୀ ସେମାନେ। ଆମାଜନ ଜଙ୍ଗଲରେ ବର୍ତ୍ତମାନ ବମ୍ବେ ଶିଖର ଆଉଛନ୍ତି। ଏଇଟା ଆମାଜନ ଜଙ୍ଗଲ।
ଜଙ୍ଗଲ ଭିତରେ ବର୍ତ୍ତମାନ ପଶିକି ଆସିବାକୁ ତଳି ମୁଣ୍ଡେଇକି।
ମୁଁ ଯାଉଛି ତଳି ଆଣିବାକୁ, ଖାଇକିରି ଆସିଲି। ଆଉ ତଳି ହବନି ଆହୁରି 4 ଘଣ୍ଟା।
କାର୍ଯ୍ୟରେ ଲାଗିକି ପଡ଼ିବ, କ'ଣ କରିବା, କେତେ ଦିନ ଖଟିବାକୁ ପଡ଼ିବ ବର୍ଷ ସାରା ଆହାର।
ହଉ, ଆହାର ହେଇନି ବୋଧେ। ଇଏ ପୁରା ଆମାଜନ ଜଙ୍ଗଲ ଆମର। ଦିନ 1 ଉପରେ ହେଇଗଲାଣି, ଖିଆପିଆ ଆମର ସରିଯାଇଛି। ରୁଆ ରୋଇ ଏଇଖିଣା 4ଟା ପର୍ଯ୍ୟନ୍ତ ହବ। ଆଉ ସେପଟରେ 4 ଘଣ୍ଟା ଖଣ୍ଡେ ତଳି ଅଛି। ଏପଟରେ ନନା ଘର ଲାଉ ସବୁ କେମିତି ଓଳିଛି ଦେଖନ୍ତୁ। ରଞ୍ଜା ଦେଇ ଦେଇଛନ୍ତି, ସବୁ ଲାଉ ସବୁ ଓଳିଛି। ଗୋଲ ଲାଉ, ଏଇଟା ଲମ୍ବା ଲାଉ।
ଖାଇ ପିଇ ଠେଇଁ ଗଡ଼ିଲେଣି ଆଉ।
ଏଭଳି ଆନନ୍ଦ ଭଳିଆ ଚାଷୀ ପୁଅର ଆଉ ଆନନ୍ଦ ଅଛି?
ହଁ, ଆଉ ଚାଷୀ ପୁଅ ଯେତେବେଳେ କାନ୍ଦୁଛି।
ସେ ତ ଚାଷୀ ପୁଅ ତ ଆଗେ ପ୍ରଥମ କାନ୍ଦୁଛି।
ନିଦ ହେଇଯିବ ବା, ଫଟକି ନିଦ ହେଇଯିବ ଯେଉଁ ପରିଶ୍ରମ ହେଉଛି।
ମା ଲକ୍ଷ୍ମୀଙ୍କର ଭଣ୍ଡାର ଇଏ ପଡ଼ିଛି।
ଆଜି କ'ଣ ଅରୁଆ ଡାଲମା?
ଆଜି ରୁଟି ଡାଲମା ଆଜ୍ଞା।
ରୁଟି ଡାଲମା। ହଉ, ଶୋଇ ଗଡ଼ି ପଡ଼ ଆଉ ଟିକେ। ଉଠୁଛ କାହିଁକି?
ଗଡ଼ିବୁ।
ଖାଇଲ, ଅଧଘଣ୍ଟା ଗଡ଼ି ପଡ଼, ତାପରେ ଯିବ। ପବନ ତ ବଢ଼ିଆ ହେଉଛି।
ବଢ଼ିଆ ପବନ ଦଉଛି।
ହଉ।
ଏ ଆନନ୍ଦ ଠାରୁ ଆନନ୍ଦ ଲାଗିବ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ଶୁଭରାତ୍ରି, ଜୟ ଜଗନ୍ନାଥ। ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ।